ବଜେଟ୍ରେ କରଦାତାଙ୍କୁ ସାମାନ୍ୟ ଆଶ୍ୱସ୍ତି, ହେଲେ ଏବେ ବି କିଏ ଖୁସି ଅଛନ୍ତି ତ କିଏ ଦୁଃଖୀ। ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାକୁ ବୃଦ୍ଧି ପାଇଛି, ହେଲେ ପୁରୁଣା ରିଜିମ୍ ପାଇଁ କିଛି ନାହିଁ। ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ହୋଇନଥିବା ବେଳେ ସେୟାର ବଜାରରେ ନିବେଶରେ ଲାଭ ଉପରେ କର ବଢ଼ାଉଛନ୍ତି ନିର୍ମଳା ସୀତାରମଣ।
Honorable Speaker, I present the budget for 24-25.
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରୁ ଆୟକର ନେଇ କ'ଣ ବାହାରିବ କ'ଣ ନାହିଁ ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ହେଲେ ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଅର୍ଥମନ୍ତ୍ରୀ ଟିକେ ଖୁସି ଖବର ଦେଇଥିବା ବେଳେ ପୁରୁଣା ଟ୍ୟାକ୍ସ ରିଜିମ୍ ପାଇଁ ନିରାଶା ଦେଇଛନ୍ତି। ଆୟକର ଟ୍ୟାକ୍ସ ସ୍ଲାବ୍ରେ ହୋଇନି ପରିବର୍ତ୍ତନ, ହେଲେ କେବଳ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ପୂର୍ବରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କା ଥିଲା, ହେଲେ ଏବେ ତାହା 75,000 ଟଙ୍କାକୁ ବଢ଼ାଯାଇଛି। ଅର୍ଥାତ୍ ଆୟକର ଦାଖଲ କରୁଥିବା ଲୋକେ ବର୍ଷକୁ 17,500 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ହେଲେ କେବଳ ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଲାଗୁ ହେବ।
Standard deduction for salaried employees is proposed to be increased from 50,000 to 75,000 rupees. Similarly, deduction on family pension for pensioners is proposed to be enhanced from 15,000 to 25,000 rupees.
ଆୟକର ଟ୍ୟାକ୍ସ ସ୍ଲାବ୍ରେ ହୋଇନି ପରିବର୍ତ୍ତନ, ତେଣୁ ଗତବର୍ଷ ଯାହା ଥିଲା ତାହା ରହିବ। ପୂର୍ବରୁ ବାର୍ଷିକ 3 ଲକ୍ଷ ଟଙ୍କା ଉପରେ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ଏବେ 3 ଲକ୍ଷରୁ 7 ଲକ୍ଷ ଆୟ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି 7 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ପାଇଁ 10% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ 10ରୁ 12 ଲକ୍ଷ ମଧ୍ୟରେ 15% କର ଏବଂ 15 ଲକ୍ଷରୁ ଆୟ ଅଧିକ ହେଲେ 30% କର ଦେବାକୁ ପଡ଼ିବ।
The tax rate structure is proposed to be revised as follows. 0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax. Total outlay of
ପୁରୁଣା ଟ୍ୟାକ୍ସ ସ୍ଲାବ୍ରେ ସରକାର ହାତ ମାରିନଥିବା ବେଳେ 6 ମାସ ମଧ୍ୟରେ 1961ର ଆୟକର ଆଇନର ସଂଶୋଧନ ହେବ। ସେପଟେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବାକୁ ସମସ୍ତ ବର୍ଗର ନିବେଶ ଉପରେ ଆଞ୍ଜେଲ ଟ୍ୟାକ୍ସ ଛାଡ଼ କରାଯାଇଛି। ସେପଟେ ସେୟାର ବଜାରରେ ଦୀର୍ଘକାଳୀନ ନିବେଶର ଲାଭ ଉପରେ କର 10%ରୁ 12.5% କରାଯାଇଛି। ଆଉ ବର୍ଷରୁ କମ୍ ସମୟର ଇକ୍ୱିଟି ନିବେଶରେ ପୂର୍ବରୁ 15% କର ବଦଳରେ ଏବେ 20%କୁ ବୃଦ୍ଧି କରାଯାଇଛି।
Foreign shipping
Bureau report, News 18 Odia.
Domestic cruises in the country.
ବଜେଟ୍ରେ ଆନ୍ଧ୍ର ଓ ବିହାର।